ହମାସ ଯୁଦ୍ଧ ଯୋଗୁଁ ଗାଜାରେ ଭୟଙ୍କର ସ୍ଥିତି। ଖାଦ୍ୟ ବଣ୍ଟନବେଳେ ଆଇଡିଏଫ୍ର ଏୟାରଷ୍ଟ୍ରାଇକ୍, ଦଳାଚକଟାରେ ଚାଲିଗଲା 10 ଜଣଙ୍କ ଜୀବନ। ଜରୁରୀ ସେବା ଲାଗି ଲୋକଙ୍କ ଆର୍ତ୍ତ ଚିତ୍କାର। ଯୁଦ୍ଧ ଅପରାଧ ଅଭିଯୋଗ ଆଣିଲା ଗାଜା। ପେଟରେ ଭୋକ ଜ୍ୱାଳା, ମୁଣ୍ଡ ଉପରେ ମୃତ୍ୟୁର ଫାଶ। ଭୋକ ଦାଉରୁ ଜୀବନ ବଞ୍ଚାଇବେ ନା ଆଇଡିଏଫ୍ର ଗୋଳା ବର୍ଷାରୁ ନିଜକୁ ସୁରକ୍ଷିତ ରଖିବେ? ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଗାଜାବାସୀ ସତେ ଯେପରି ଅଭିଶପ୍ତ ଜୀବନ ଜିଉଛନ୍ତି। ମଙ୍ଗଳବାର ଖାଦ୍ୟ ପାଇଁ ଲୋକେ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଏୟାରଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ୍ ବାୟୁସେନା। ଜୀବନ ବଞ୍ଚାଇବାକୁ ଏଣେତେଣେ ଦୌଡ଼ୁଥିଲେ ଶରଣାର୍ଥୀ। ଆଉ ଏହି ଦଳାଚକଟାରେ 10 ଜଣ ପ୍ରାଣ ହରାଇଥିବା ବେଳେ 46 ଜଣ ଆହତ ହୋଇଛନ୍ତି। ଗାଜାବାସୀଙ୍କ ନିକଟରେ ଖାଦ୍ୟ ପହଞ୍ଚାଇବାକୁ ଅନ୍ତର୍ଜାତୀୟ ସଂସ୍ଥାମାନେ ଫୁଡ୍ ସେଣ୍ଟର ଖୋଲୁଛନ୍ତି। ଗତ ମଙ୍ଗଳବାର ରାଫାରେ ହଜାର ହଜାର ସଂଖ୍ୟାରେ ଲୋକେ ଖାଦ୍ୟ ମୁଠେ ନେବା ଆଶାରେ ଧାଡ଼ି ଲଗାଇଥିଲେ। ଆଉ ଏହି ସମୟରେ ନରସଂହାର କରିଥିଲା ଇସ୍ରାଏଲ୍। ଆଇଡିଏଫ୍ର ଏୟାରଷ୍ଟ୍ରାଇକ୍ ଯୋଗୁଁ ଦଳାଚକଟାରେ 10ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି, ଯାହାକୁ ଯୁଦ୍ଧ ଅପରାଧ କହିଛନ୍ତି ଗାଜାବାସୀ। ସେପଟେ ଭିଡ଼ ନିୟନ୍ତ୍ରଣ ଲାଗି ଚେତାବନୀ ଗୁଳି ଚାଳନା ହୋଇଥିଲା ବୋଲି ସଫେଇ ଦେଇଛି ଇସ୍ରାଏଲୀ ସୈନ୍ୟ। ସର୍ତ୍ତ ଅନୁସାରେ ଗାଜାରେ ଖାଦ୍ୟ ବିତରଣ ଲାଗି ଇସ୍ରାଏଲ୍ ନୂଆ କେନ୍ଦ୍ର ସ୍ଥାପନ କରିବ। ଏହା ଇସ୍ରାଏଲୀ ସେନାର ତଦାରଖରେ ରହିବ। ଅନ୍ୟପଟେ ଗାଜାରେ ଜିଏଚ୍ଏଫ୍ର ଚାରିଟି ବିତରଣ କେନ୍ଦ୍ର ଖୋଲିବା ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ସମୟରେ ଜାତିସଂଘ ଗାଜାରେ 400 ଖାଦ୍ୟ ବିତରଣ କେନ୍ଦ୍ର ଚଳାଇଛି। ତେଣୁ ଯଦି ଜିଏଚ୍ଏଫ୍ ଦ୍ୱାରା ଗାଜାର ଲୋକଙ୍କୁ ଖାଦ୍ୟ ଦିଆଯାଏ, ତେବେ ଖୁବ୍ କମ୍ ଲୋକଙ୍କ ପାଖରେ ସହାୟତା ପହଞ୍ଚି ପାରିବ ବୋଲି କୁହାଯାଉଛି। Bureau report, Pramay.com।